ଜୟ ଜଗନ୍ନାଥ। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ଭଲ୍ ଅଛେଁ। ଆଉ ମୁଇଁ ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ, ଖୁସିରେ ଥିବେ। ଆଉ ଆଜକା ହଉଛେ ମାର୍ଚ୍ଚ 20 ତାରିଖ, ଯେନ୍ଟାକି ପଖାଲ ଦିବସ। ଆଉ ପଖାଲ ଦିବସ ଥି ସ୍ପେସିଆଲି ଯେତେଟା ଆଇଟମ୍ କଲେ ବି କମ୍ ଏ, କାଏଁଯେ କି ପଖାଲ ଥି ଚୁଟୁର ପୁଟୁର ଲାଗିଥିସି ନ ବହୁତଟେ। ଆଉ ସେ ପଖାଲ ଦିବସ ଆଜ୍ ଆମେ ମାନମା ନିଜର ନିଜର ଘରେ ଯିଏ ଯେନ୍ତା ମାନି ପାରଲା କହୁନ୍ ତ। ବେଲେ ଆମେ କେନ୍ତା ମାନମୁ ଯେ ମୁଇଁ ଆପଣମାନଙ୍କୁ ସେୟାର କରମି। ଆଉ ଆଜିର୍ ଭିଡ଼ିଓ ଦେଖିବେ, ପୁରା ଲାଷ୍ଟ ତକ୍ ଦେଖୁନ୍। ଆଉ ଆଜିର୍ ଭିଡ଼ିଓ ଭଲ୍ ଲାଗ୍ବା ବେଲେ ଲାଇକ୍ଟେ କରିଦେବେ, ଆଉ ନିଜର ନିଜର ରିଲେସନ୍ ଭିତରେ ସେୟାର କରିଦେବେ, ଛୋଟ ମତେ କମେଣ୍ଟଟେ କରିବେ। ଆଉ ମୋର୍ ଚ୍ୟାନେଲ୍ ଥି ଯେନ୍ମାନେ ନୂଆ ଅଛନ୍ ସବସ୍କ୍ରାଇବ୍ କରିବେ। ଠିକ୍ ଅଛେ, ଭିଡ଼ିଓ ଫିର୍ ଆଗକେ ଦେଖମା। କିନ୍ତୁ ମୁଇଁ ଆଜକା ରାନ୍ଧବାର୍ ରେସିପି ମାନେ ନାଇଁ ଦେଖାଏ, ରାନ୍ଧି ସାରିଲେ କାଁ କାଣା କର୍ମି ଯେ ଦେଖାମି। ଆଉ ଗୁଟେ କି ଦୁଇଟା ବନାବି ବେଲେ କାଇନ ଫାଷ୍ଟ ନୁ ଲାଷ୍ଟ ତକ୍ ଦେଖେଇ ପାରମି। ମୁଇଁ ଭାବୁଛେଁ ଯେତ୍କି ହେଇପାରବା କର୍ମି, ଯେନ୍ ଯେନ୍ଟା ଆମର୍ ଘରେ ଖାଏସନ୍। ଆଉ ଆଜ୍ ତ ସୋମବାର ଏ, ବେଲେ ଆଇଁଷ ତ ଚଲେ ନାଇଁ, ବେଲେ ସାଦା ଥି ଯେତ୍କି ହେବା କହୁନ୍ ତ। ବେଲେ ଠିକ୍ ଅଛେ, ପଖାଲ ଦିବସ ମାନମା। ଆମର୍ ଗାଁନୁ ବି ବହୁତ ମାନେ ମାନସନ୍। ଆର ବରଷନୁ ମିଡ଼ିଆ ବାଲା ମାନେ ବି ଆଏସନ୍ ଆଉ ପୁରା ମାନେ ଆଟ୍ରାକ୍ଟିଭ୍ କରସନ୍। ପଖାଲ ଦିବସଟା ପୁରା ବହୁତ ବଢ଼ିଆ। ହାଁଡ଼ି ପାତୁଲ ଘିନି ଆନସନ୍, ଆଘର୍ ଦିନୁ ବାସି ପଖାଲ ରାନ୍ଧିଥିସନ୍, ସେଥି ପର୍ଝନା ପକେଇଥିସନ୍। ଆଉ ସେଟା ମାନେ ମିଡ଼ିଆ ବାଲା ମାନେ ଆଏସନ୍, ସେଟା ନ୍ୟୁଜ୍ ଥି ବି ଛାଡ଼ସନ୍। ତାମାନେ ହେତ୍କିରି ହେସି ପଖାଲ ଦିବସଟା, ବଢ଼ିଆ କିରି କରସନ୍। ବେଲେ ଆମେ ଘରେ ଯେତ୍କି ପାର୍ମା କର୍ମା। ଆଉ ଠିକ୍ ଅଛେ, ଭିଡ଼ିଓ କଣ୍ଟିନ୍ୟୁ ରଖୁନ୍, ମୁଇଁ ଫେର୍ ଆପଣମାନଙ୍କୁ ଦେଖଉଛେଁ, ରନ୍ଧାବଢ଼ା କରୁଛେଁ ଆଉ ଆପଣମାନଙ୍କୁ ଦେଖଉଛେଁ। ଆଉ ରନ୍ଧାବଢ଼ା କରୁଛେଁ କାଣା କି, ତାମାନେ ପଖାଲଟା ମୁଇଁ କାଲିନୁ ରାନ୍ଧି ଦେଇଛେଁ। ଯେହେତୁ ପଖାଲ ଦିବସ ଏ, ବାସି ପଖାଲ ଖାଇଲେ ହିଁ ଭଲ୍ ଲାଗ୍ବା। ବେଲେ ଦେଖୁନ୍, ଆଗେ ପଖାଲଟା ମୁଇଁ କାଲିକାନୁ ଏଇଟା ରାନ୍ଧି ଦେଇଛେଁ। ଇଥି ଜଷ୍ଟ ପର୍ଝନାଟେ ପକାମି ଖାଲି। ଆଉ ଏଛେନ୍କା ପିଠା ବନଉଛେଁ, ଖାଏମୁ, ନାସ୍ତା ପାନି ନୁହେଁ ହୁଏ। ଆଉ ତାର୍ ବାପା ତ ସକାଲୁ ଡ୍ୟୁଟି ଯାଇଛନ୍, ଏ ସିଫ୍ଟ, ସେ 2 ବଜେ ଆଇବେ, ଆଇଲେ ଖାନା ପିନା ହେବା। ଆଉ ଏଛେନ୍ ଛୁଆମାନେ ଖାଉଛନ୍, ତାଙ୍କର୍ ପରେ ମୁଇଁ ଖାଇଦେମି। ଆଉ ତାରପରେ ମୁଇଁ ଫେର୍ ଦେଖଉଛେଁ କାଣା କାଣା କରୁଛେଁ ଯେ ଆଜ୍। ଆଉ ମୋର୍ ରନ୍ଧାବଢ଼ା ସରିଗଲା। ଆମେ କାଣା କାଣା ରାନ୍ଧିଛେଁ ଯେ ଆପଣମାନଙ୍କୁ ଦେଖଉଛେଁ। ଦେଖୁନ୍, ମୁଇଁ ଆଜକା ବିଶ୍ୱ ପଖାଳ ଦିବସ ମାର୍ଚ୍ଚ 20 ତାରିଖ ଦିନ କାଣା କାଣା ରାନ୍ଧିଛେଁ ଯେ। ଆଜିର୍ ଦିନଟା ତ ପଖାଲ ଦିନ, ମାନେ ପଖାଳ ଦିବସ ନାଁ ଥି ନାମି ଥି ଯାଇଛେ ନା। ବେଲେ ଆଜକା ମୁଇଁ କାଣା କାଣା ରାନ୍ଧିଛେଁ ଯେ ମୁଇଁ ଆପଣମାନଙ୍କୁ ସେୟାର କରମି କହିଥିଲି, ହେଥିଲାଗି ଦେଖଉଛେଁ। ଦେଖୁନ୍, ପଖାଲ ତ ସକାଲୁ ଦେଖେଇଥିଲି, ପର୍ଝନା ପକେଇ ଦେଇଛେଁ ପଖାଲ। ଆଉ ଇଟା ହଉଛେ ପାଲକ ଶାଗ, ଦେଖୁନ୍। ଆଉ ଇଟା ଅମୃତଭଣ୍ଡା ଭଜା, ଆଉ ଇଟା ହେଣ୍ଡୁଆ ପାତଲଘଣ୍ଟା ଚିଟକା, ଏଇଟା ବରି ଚୁରା, ଏଇଟା ବାଇଗଣ ଭର୍ତ୍ତା, ଆଉ ଇଟା ଆଲୁ ଆଉ ପୁଟଲ ଛାନି ଦେଇଛେଁ। ଏଛେନ୍ ତ ଫିଲହାଲ ଏତ୍କି କରିଛେଁ। ଏଛେନ୍ ତ ଫିଲହାଲ ଏତ୍କି ହିଁ କରିଛେଁ। ଆଉ ତାର୍ ବାପା ଆସ୍ଲେ ହୁଏତ ଆଉ ଗୁଟେ ଯୁଡ଼େ ଆଇଟମ୍ ବଢ଼ି ବି ପାରେ, କାଏଁଯେ କି ସେ ବଡ଼ି ପାପଡ଼ ବି ଛାନ ବୋଲି କହେସନ୍, ଆଉ ଦହି ବି ଧରିକିରି ଆଇବି କହିଛନ୍। ଦେଖୁଁ କାଣା ହଉଛେ ଯେ। ଆଉ ଆମର୍ ଘରଟା ପୁରା ତାମାନେ ଇ 26 ତାରିଖ ଦିନ ଆମର୍ ଶୀତଲର ପିନ୍ଧେନ୍ ହେବା। ବେଲେ ପିନ୍ଧେନ୍ ଲାଗି ବୋଲି ଆଉ ଦିନ କାଇଛେ, ଏଇଟା 20 ତାରିଖ ବେଲେ ଆଉ 5ଟା ଦିନ। ବେଲେ ଘର ଦୁଆର ପୁରା ସଫା ସୁତରା ଥି ଲାଗି ଯାଇଛନ୍। ନାନୀ ଘରେ ବି ସଫା କରୁଛନ୍, ମୁଇଁ ବି କାଲକା ଘର ଦୁଆର ରାତି ଧୁଇଲି। ବେଲେ ସେ ତାଙ୍କର୍ ଘର୍ କଲର୍ ଫଲର୍ ସବୁ କରୁଛନ୍ ଯେ ପୁରା ଏଛନୁ ଆମକୁ ବିହାଘର ବାଗିର୍ ଲାଗିଗଲାନ। ମୁଇଁ ଦେଖେଇ ଦଉଛେଁ କେନ୍ତା କଲର୍ କରୁଛନ୍ ତାଙ୍କର୍ ଘର୍ ଯେ, ଦେଖୁନ୍। ଆଉ ଏଛନୁ ତ ଖାନା ପିନା ଆମେ ନାଇଁ କରୁ, ତାର୍ ବାପା ଆଇଲେ ଯାଇକିରି ଖାଇମୁ ବୋଲି ଭାବୁଛୁଁ। ଆଉ ଯାଉଛେଁ ମୁଇଁ ଏଛେନ୍ ଦୁଷ୍ଟିକେ ଗଧାମି, ଘର୍ ଆପଣମାନଙ୍କୁ ଦେଖେଇଦେମି, ତାର୍ପରେ ମୁଇଁ ଦୁଷ୍ଟିକେ ଗଧାମି। ଦେଖୁନ୍ ଘର୍ କେନ୍ତା କଲର୍ ହଉଛେ ଯେ। ଦେଖୁନ୍, ପୁରା ଠିକ୍ ସେ ନୁହେଁ ହୁଏ, ତାମାନେ ବିଟ୍ ମାନେ ମରା ନୁହେଁ ହୁଏ, ଗୁଟେ କଲର୍ ମରା ହେଇଛେ। ଆଉ ଏଟା କଲର୍ ହେଇଗଲାନ। ଆଉ ଆମରଟା ବି କର୍ମୁ ବୋଲି ଭାବୁଛୁଁ, ଦେଖୁନ୍ କାଣା ହଉଛେ ଯେ, ଚାଲିଛେ। ଦେଖିଲେ ତ କେନ୍ତା କଲର୍ ମାରିଛନ୍, ଗ୍ରୀନ୍ କଲର୍, ଲେକିନ୍ ବିଟ୍ ମାନେ ନୁହେଁ ମାରନ୍, ମାରବେ। ଆଉ ତାକର୍ ଏଛେନ୍ ବି ଲାଗିଛନ୍ ମିସ୍ତ୍ରୀ, ମାରି ନୁହେଁ ସାରନ୍, ଘର୍ ଭିତର୍ ମାନେ ମାରୁଛନ୍, ବାହାରଟା କରିଦେଇଛନ୍ ଅଧା, ଆଉ ଫିର୍ ଭିତର୍ ଆଡ଼େ ମାରୁଛନ୍। ଆଉ ପୁରା କମ୍ପ୍ଲିଟ୍ ହେଇଗଲେ ଫିର୍ ଦେଖାମି। ପୁରା ହେଇଗଲେ ହିଁ ଘରର୍ ଗ୍ଲେଜିଂଟା ଆଏବା। ଆଜକା ତ ଇଟା 2 ଦିନ ଛାଡ଼ିକିରି 3-4 ଦିନ ହଉଛେ ଆଇଛନ୍। 2 ଦିନ ଏମାନେ କାଣା ରେଗୁଲାର କାମ ନି କରନ୍, ଜଲ୍ଦି ସରିଯାତା ନହେଲେ ବେଲେ ଛାଡ଼ି ଛାଡ଼ି ଆଏସନ୍ ବେଲେ ହେଥିଲାଗି ଅଧା ହେଇଛେ। ଠିକ୍ ଅଛେ, ଏଛେନ୍ ଯାଉଛେଁ ଦୁଷ୍ଟିକେ ଗଧେଇ ଦେମି, ଗଧେଇ ସାରିଲେ ଫିର୍ ଖାନା ପିନା କର୍ମା। ମୁଇଁ ଖାଇବାଟା ଦେଖାମି ଡାଇରେକ୍ଟ।
ବେଲେ ଦେଖୁନ୍, ଏଛେନ୍କା ଆମେ ଖାଏମୁ। ଆଉ ଅଭିଜ୍ଞା କହେଲା ଯେ ଭୋକ୍ ଲାଗଲାନ ମା, କେତେବେଲେ ବାପାକେ ଟାକମା, ଚାଲ ଖାଏମା କହେଲା। ବେଲେ ଏଛେନ୍କା ଖାଏମୁ, ଆଦେ ବସ୍ଲୁନ। ଆଉ ଠିକ୍ ଅଛି, ଭିଡ଼ିଓ କଣ୍ଟିନ୍ୟୁ ରଖୁନ୍। ତୁଇ ଖାଇବୁ କାଁ ତୋର୍ ବାପା ସାଙ୍ଗେ?
ଖାଇଲି ନା।
ଯା ଖାଇଦେବୁ ଯୁଡ଼େ।
ନାଇଁ, ଖାଇଲି। ମତେ ଭୋକ ନାଇଁ କରବାର, ଖାଇଲି ନାଇଁ।
ଆଉ ଦେଖିଲେ ତ, ଆମେ ସବେ ଖାଇ ଖୁଆ ସାଇଲୁନ। ଆଉ ଏଛେନ୍କା ଟିକେ ରେଷ୍ଟ କର୍ମୁ। ଫିର୍ ଆପଣମାନଙ୍କୁ ସନ୍ଧ୍ୟାବେଳେ ଫିର୍ ଭିଡ଼ିଓରେ ଦେଖାମି ମୁଇଁ କାଁ କାଣା କରୁଛେଁ ଯେ। ଗୁଡ୍ ଇଭିନିଂ ଫ୍ରେଣ୍ଡ। ଆଉ ସନ୍ଧ୍ୟା ହେଇଗଲେ ଫିର୍ ନିଜର ନିଜର କାମ ଥି ଲାଗି ପଡ଼ବାର୍ କଥା ଏ। ଦେଖୁନ୍, ଆଉ ଟିକେ ଟିକେ ରେଷ୍ଟ କଲୁ। ଆଉ ଏଛେନ୍ ଉଠିକିରି ମୁଇଁ ସିଲେଇ ଟିକେ କରୁଛେଁ। ସିଲେଇ ନାଇଁ କଲେ ବି ନାଇଁ ହୁଏ, କପଡ଼ା ମାନେ ପଡ଼ିଛି, ରଖିଦେଇଛେଁ। ଆଉ ନାଇଁ ପାରେ କହିଲେ ବି ସେମାନେ ସିଲେଇକିରି ହିଁ ଦବ ତମେ, କିଏ ସିଲାବା ବୋଲଛନ୍। ବେଲେ ସିଲଉଛେଁ ଦେଖୁନ୍। ଆଉ ଆଜି ପଖାଲ ଦିବସଟା କେନ୍ତା ଲାଗଲା ଯେ ମତେ ବତାବେ କମେଣ୍ଟ କରିକିରି। ଆଉ କାଁ କରବେ, ଆମର୍ ଓଡ଼ିଆ ମାନେ ତ ଯେନ୍ତା କରି ହେଲେ ପଖାଲ ଯୁଡ଼େ ନାଇଁ ଖାଇଲେ ରହି ନା ପାରନ୍। ଆଉ ପଖାଲଟା ଗୁଟେ ଏନ୍ତା ଏନର୍ଜି ଜିନିଷ୍ ଆଏ ଯେ ପଖାଲ ଖାଇକିରି ଲୋକ୍ ବାହାରକେ କେତେ ମାନେ ବେଲ୍ ତକ୍ ବି କାମ୍ କରି ପାରସନ୍। ହେନ୍ତା ଟାଇପ୍ର ଖାନା ଏ। ସକାଲୁ ଯଦି ପଖାଲ ଯୁଡ଼େ ଯିଏ ଖାଇ ଦେଇଛେ, ସେ ଲଙ୍ଗ୍ ଟାଇମ୍ ତାର୍ ଛୁଟି। ଆଉ ଯାହାକେ ଝୁମରା ନା ଲାଗୁଥିବା ବେଲେ ସେ ବାସି ପଖାଲ ଯୁଡ଼େ, ତାମାନେ କାଲିରଟା ଯଦି ଆଏଜକା ଖାଇ ଦେଇଛେ ବେଲେ ତାକେ ବାଧ୍ୟ ନିଶା ଟିକେ ଲାଗ୍ବା। ଆଉ ସେ ଝୁମରବା ଆଉ ସାଙ୍ଗେ ସାଙ୍ଗେ ଶୁଇ ପଡ଼ବା। ପଖାଲ ଥି ହେତ୍କି ପାୱାର ଅଛି। ଏଟା ବି ଗୁଟେ କଥା ଏ ତାର୍ ମାନେ। ବେଲେ ସେଥିଲାଗି ସ୍ପେସିଆଲି ଆଜ୍ ମାର୍ଚ୍ଚ 20 ତାରିଖ ପଖାଲ ଦିବସ ରଖାଯାଇଛି ଆଜିର୍ ଦିନଟାକେ। ଆଉ ଇନୁ ଇଆଡ଼କେ ପଖାଲ ଷ୍ଟାର୍ଟ ଖାଇବାର୍ ଲୋକ୍ ତାର୍ ମାନେ ଆରମ୍ଭ କରବେ, ଖରା ବି ବଢ଼ବା ଆଉ ପଖାଲ ବି ଖାଇବେ। ଠିକ୍ ଅଛି, ଫିର୍ ନେକ୍ସଟ ଭିଡ଼ିଓ ନେ ଦେଖା ହେମା। ଫିର୍ ଗୁଟେ ନୂଆ ଭିଡ଼ିଓ, ଗୁଟେ ସୁନ୍ଦର ଭିଡ଼ିଓ ନେଇକିରି ମୁଇଁ ଆସ୍ମି ଆପଣମାନଙ୍କର ନିକେ। ଆଉ ଆଜିର୍ ଭିଡ଼ିଓ ଇନୁ ରଖମା। ଜୟ ମା ସମଲେଇ,